ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ପାଇସି ଚଟପଟା ମାଛ ତରକାରୀର ରେସିପି, ଯେଉଁଟାକି ଏକଦମ ବିହାରୀ ଷ୍ଟାଇଲରେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ କିଛି ମାଛକୁ ପରିଷ୍କାର କରି ଧୋଇ ସେଥିରେ ଲୁଣ, ହଳଦୀ ଏବଂ ସୋରିଷ ତେଲ, ଲେମ୍ବୁ ଦେଇ ଭଲ ଭାବରେ ଗୋଳେଇ ନେଇଥିଲି। ଏଇ ବିହାରୀ ଷ୍ଟାଇଲ୍ ମାଛ ତରକାରୀ ପାଇଁ ଆମକୁ କିଛି ସ୍ପେଶିଆଲ ମସଲାର ପ୍ରିପାରେସନ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ନେଇଥିଲି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଗୋଟା ଧନିଆ, 8-10ଟି ଗୋଟା ଗୋଲମରିଚ, ଗୋଟେ ଚାମଚ କଳା ସୋରିଷ ଓ ଗୋଟେ ଚାମଚ ଧଳା ସୋରିଷ। ଆପଣ ଆପଣଙ୍କ ମାଛର କ୍ୱାଣ୍ଟିଟି ଦେଖି ଏଠି ମସଲାକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଆମେ ଶୁଖା ମସଲାକୁ ସାଇଡ଼୍ କରି ଗୋଟେ ରସୁଣ ଛଡ଼େଇ ନେବା। ତା ସହିତ ମୁଁ ନେଇଛି କିଛି ଅଦା, କଞ୍ଚା ଲଙ୍କା ଓ ଧଣିଆ ପତ୍ର। ଏବେ ଆମେ ସବୁ ଶୁଖିଲା ମସଲାକୁ ଗୋଟେ ମିକ୍ସିଂ ଜାର୍ରେ ଭରି ଗୋଟେ ସୁନ୍ଦର ପାଉଡ଼ର ବନେଇ ନେବା। ଏମିତି ଗୁଣ୍ଡ କରିବା ଦ୍ୱାରା ମସଲାଟି ଆମର ଏକଦମ ଚିକଣ ହେଇଯାଇଥାଏ। ଏବେ ଆମେ ଏଥିରେ ଦେଇନେବା କିଛି ଲୁଣ। ଏମିତି ମସଲାରେ ଲୁଣ ଦେବା ଦ୍ୱାରା ମସଲାର ପିତାଳିଆ ବାସ୍ନାଟି ଆମକୁ ଆସିନଥାଏ। ଏଠି ଆପଣ ଦେଖିପାରୁଥିବେ, ମସଲାଟି ମୋର କେତେ ସୁନ୍ଦର ଚିକଣ ଗୁଣ୍ଡ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଦେଇନେବା ରେଡ଼ି କରି ରଖିଥିବା ବାକି ମସଲା ଗୁଡ଼ିକୁ ଓ ଏଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମସଲାଟି ମୋର ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଆମେ ପୂର୍ବରୁ ବନେଇଥିବା ମସଲାରୁ ଅଧା ମାଛରେ ଦେଇନେବା ଓ ତାକୁ ଭଲ ଭାବରେ ମିଶାଇ ନେବା। ଏମିତି ମାଛରେ ମସଲା ଦେବା ଦ୍ୱାରା ମସଲାଟି ଆମର ମାଛରେ ଭଲ ଭାବରେ ମିଶିଯାଏ ଓ ମାଛର ଟେଷ୍ଟ ଦ୍ୱିଗୁଣା ହେଇଯାଇଥାଏ। ଏବେ ଦେଖିପାରୁଥିବେ, ମସଲାଟି ମୁଁ କିପରି ଭଲ ଭାବରେ ମାଛରେ ଗୋଳେଇ ନେଇଛି। ଏବେ ଆମେ ମାଛଟିକୁ ଫ୍ରାଏ କରିବା ପାଇଁ ମୁଁ ଏଠି କଡ଼ାରେ କିଛି ସୋରିଷ ତେଲ ଦେଇନେଲି। ତେଲଟି ଆମର ଭଲ ଭାବରେ ତାତିଗଲା ପରେ ଏବେ ଆମେ ସେଥିରେ ମାଛକୁ ଆଡ଼୍ କରିନେବା। ଆପଣ ଯେକୌଣସି ବି ନନଭେଜ୍ ବନାନ୍ତୁ, ସେଥିରେ ସୋରିଷ ତେଲ ହିଁ ୟୁଜ୍ କରିବେ, କାରଣ ସୋରିଷ ତେଲ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ମୁଁ ଆପଣମାନଙ୍କ ସହିତ କେତେଟା ଟିପ୍ସ ସେୟାର କରୁଛି। ସବୁବେଳେ ମାଛ ତରକାରୀ ପାଇଁ ଆପଣ ଫ୍ରେଶ୍ ମାଛ ହିଁ ନିଅନ୍ତୁ ଆଉ ତେଲଟି ଗରମ ହେଲା ପରେ ମାଛକୁ ସେଥିରେ ଆଡ଼୍ କରନ୍ତୁ, ନଚେତ୍ ମାଛଟି ଆମର ଭାଙ୍ଗିଯିବାର ସମ୍ଭାବନା ଥାଏ। ତାହେଲେ ସାଙ୍ଗମାନେ, ଆଜିର ରେସିପିଟି ମୋର କେମିତି ହେଇଛି, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ବର୍ତ୍ତମାନ ଦେଖିପାରୁଥିବେ, ମୋର ମାଛ ଭଜାଟି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବାକି ମାଛ ଗୁଡ଼ିକୁ ମଧ୍ୟ ଭାଜି ନେବା। ଗ୍ୟାସକୁ ଆଦୌ ବି ହାଇ ଫ୍ଲେମ୍ କରିବେନି, କାରଣ ଆମେ ମାଛରେ ମସଲା ଆଡ଼୍ କରିଛେ, ଯାହାଫଳରେ ମସଲାଟି ଆମର ପୋଡ଼ିଯିବାର ସମ୍ଭାବନା ଥାଏ। ଫାଇନାଲି ମୋର ସବୁ ମାଛ ଗୁଡ଼ିକୁ ରେଡ଼ି ହେଇଯାଇଛି। ଏବେ ମାଛ ଗୁଡ଼ିକ ଆମର ହାଲକା ବ୍ରାଉନ୍ କଲର୍ ହେଇଯିବା ମାତ୍ରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଯିବା ନେକ୍ସଟ ଷ୍ଟେପ୍। ସେମ୍ କଡ଼ାରେ କିଛି ତେଲ ନେଇ ମୁଁ ଆଡ଼୍ କରିନେଲି ଜିରା, ଗୋଟା ସୋରିଷ, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଉଭୟକୁ ଭଲ ଭାବରେ ଚଲେଇ ସାରିଲା ପରେ ଏବେ ଦେଇନେଲି ଟମାଟୋର ପେଷ୍ଟ। ମୁଁ ଦୁଇଟା ଟମାଟୋ ଆଡ଼୍ କରିଛି, ଆପଣ ତରକାରୀକୁ ଦେଖି ଟମାଟୋ ଆଡ଼୍ କରିବେ। ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବା। ଟମାଟୋଟି ଆମର ହାଲକା ସଫ୍ଟ ହେଇଗଲା ପରେ ଏବେ ଆଡ଼୍ କରିନେବା ବାଟିକି ରଖିଥିବା ମସଲାକୁ। ବର୍ତ୍ତମାନ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମସଲାରେ ଆଡ଼୍ କରିନେବା ଆବଶ୍ୟକ ପରିମାଣରେ ଲୁଣ। ଏବେ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏବେ ଆଡ଼୍ କରିନେବା ଭାଜିକି ରଖିଥିବା ଅଳ୍ପ କସ୍ତୁରୀ ମେଥି। ବର୍ତ୍ତମାନ ତରକାରୀଟି ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ଏବେ ଏଥିରେ ଆଡ଼୍ କରିନେବା ମାଛକୁ। ମାଛକୁ ଆଡ଼୍ କରିସାରି ଆମେ ତରକାରୀକୁ 5-10 ମିନିଟ୍ ପାଇଁ ଫୁଟିବାକୁ ଦେବା। ସବୁ ଜିଲ୍ଲାର ମାଛ ତରକାରୀ ବନେଇବା ପ୍ରୋସେସ୍ ମଧ୍ୟ ଅଲଗା ଏବଂ ତାର ଟେଷ୍ଟ ବି ଅଲଗା। ତେଣୁ ଆପଣମାନେ ନିଶ୍ଚିତ ଥରେ ଏମିତି ମାଛ ତରକାରୀ ବନାନ୍ତୁ, ନିଶ୍ଚିନ୍ତ ପସନ୍ଦ ଆସିବ। ଏବେ ଫାଇନାଲି ରେଡି ହେଇଯାଇଛି ଆମର ଗରମା ଗରମ ବିହାରୀ ଷ୍ଟାଇଲ ମାଛ ତରକାରୀ। ଶେଷରେ ଗାର୍ନିସିଂ ପାଇଁ ଦେଇ ନେବା ଅଳ୍ପ ଧନିଆ ପତ୍ର। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା କିମ୍ବା ଏ ବିହାରୀ ଷ୍ଟାଇଲ ମାଛ ତରକାରୀ ଯଦି ମୁଁ କିଛି ମିସ୍ କରିଯାଇଛି, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। କିମ୍ବା ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।